ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୋ ଗୁଗୁ ସକାଳୁ ସକାଳୁ ଏଠି ଆମର ଆଜି ପୁରୀ ବନେଇଥିଲି, ପୁରୀ ଛୋଲେ। ତ ମୋ ଗୁଗୁ ଛୋଟ ଛୋଟ ପିସ୍ କରିଦେଇଛି। ମୋ ଗୁଗୁ ତାର ଖାଉଛି। ମୁଁ କହିଲି, ନିଜେ ନିଜ ହାତରେ ଖା। ତ ସେ ତାର ଖାଇକି ତାର ଏବେ ଖେଳିବ। ଆଜି ଯେହେତୁ ସ୍କୁଲ ଛୁଟି, ଯାଇନି, ଘରେ ଏନ୍ଜୟ କରୁଛି। ଆଉ କହୁଛି ବଢ଼ିଆ ହେଇଛି ପୁରୀ ତରକାରୀ, ଭଲ ଟେଷ୍ଟ ଲାଗୁଛି। ଚାଲ, ଗୁଗୁ ତ ତାର ଏଠି ବସି ତାର ଖାଉଛି। ତାର ଖାଇଦେଉ, ଜଲ୍ଦି ଜଲ୍ଦି ଖାଇଦେ ବାବା, ଜଲ୍ଦି ଜଲ୍ଦି। ସେ ଏଠୁ ଜଲ୍ଦି ଜଲ୍ଦି ଖାଇଦେଉଛି। ବାପା ତାଙ୍କର ଏଠି ସବୁ ଠାକୁର ପୂଜା, ଗାଧୋଇ ଆସି ନମସ୍କାର ହେଉଛନ୍ତି ଫୁଲ ଦେଇକିରି। ମମି ତାର ଗାଧଉଛି, ଗାଧୋଇ ଆସି ପୂଜା କରିବ। ଏଠି ଆମର ରୋଷେଇ ପାଇଁ କ'ଣ ସବୁ କାଟି ଦେଇଛି ଦ୍ୱିପହରର ଖାଇବା। ଏଇ ଶାଗ ହେବ, ଏଇ ଯେଉଁ ଶାଗ ହେବ ଆଉ କଲରା ବାଇଗଣ ଗୋଟି ଭଜା ହେବ। ଏଠି କ'ଣ ତରକାରୀ ବସିଛି।
ମାମା ଏଇଠି ବସିଛି, ହାଇ କରିଦେ।
ତ
ଆଦେ ଦେଖ, ଆଇ ଏଇଠି ରୋଷେଇ କରୁଛି, ଦେଖନ୍ତୁ। ବାଥରୁମରେ ଧନ ମାମୁ ଅଛି, ଦେଖନ୍ତୁ। ଏଇ ସବୁ ଅଛି ଆଜି। ଆଜି ମନ୍ଦିର ଦେଖନ୍ତୁ। ଏଇ ଠାକୁର ମୋ ସ୍ଥଳୀ ସବୁ ସେଦିନ ବନାଇଥିଲା। ତାପରେ ଚେୟାର ଅଛି ଏଠି, ଦେଖନ୍ତୁ। ଚିପ୍ସ ଅଛି, ବାନାନା ଚିପ୍ସ, ଦେଖନ୍ତୁ, ବାନାନା ଚିପ୍ସ। ଆଉ ତାପରେ ଆଉ ଅଛି, ଆଉ ତାପରେ ଏ ପ୍ଲକ୍ ପ୍ଲକ୍ ପ୍ଲକ୍। ଆଇ, କ'ଣ ରୋଷେଇ କରୁଛ?
ଏଇ ବୁଟ, କଖାରୁ, ଆଳୁ।
ଏଇଟା ସବୁ କରୁଛ?
ତ ଫାଇନାଲି ସନ୍ଧ୍ୟା ହେଇଗଲା। ମୁଁ ଗୁଗୁ କହିଲି, ବସି ପଢ଼େ, ମୁଁ ତୋ ପାଇଁ ମୋମୋ ବନେଇଦେବି। ତ ବାପାଙ୍କୁ କହିଲି ତାକୁ ପଢ଼ା। ବାପା ତାଙ୍କୁ ପଢ଼ାଉଛନ୍ତି। ମୁଁ ଏଇଠି ପଳେଇ ଆସିଲି ମୋମୋ ପ୍ରସ୍ତୁତ କରିବା ପାଇଁ। ତ ଏଠି କୋବି, ଗାଜରକୁ, ପିଆଜକୁ ପୁରା ସବୁ ମସଲାରେ ଆଗେ ଫ୍ରାଏ କରିଦେବି ଟିକେ। ତ ଫ୍ରାଏ ହେଇସାରିଲା ପରେ ତାପରେ ବନେଇବି। ଆଉ ଏଠି ବି ମୁଁ ଅଲରେଡ଼ି ଯେଉଁ ମଇଦାକୁ ଚକଡ଼ିକି ରଖିଦେଇଛି, 10-15 ମିନିଟ୍ ତାକୁ ଏମିତି କଭର ରଖିଦେଇଛି। ତ ମୁଁ ଏଠି ୟାକୁ ଫ୍ରାଏ କରୁଛି। ତ ଫ୍ରାଏ କରିବା ସହିତ ବି ଟିକେ ମୁଁ କହିଲି ଚା ଟିକେ ପିଇଦେବା, କାହିଁକିନା ଚା ଥଣ୍ଡା ହେଉଛି ସହଜେ ବି, ବର୍ଷା ପୁରା ହେଉଛି ପ୍ରବଳ, ଆଉ ଥଣ୍ଡା ବି ଧରିଦେଇଛି। ମୋ ମୁହଁ କେମିତି ଦେଖ ଫୁଲି ଯାଇଛି, ଆଉ ମୁଁ ସେଥିପାଇଁ ଥଣ୍ଡା ଲାଗୁଛି। ମୁଁ କହିଲି ଟିକେ ଚା ପିଇଦେଲେ ଟିକେ ରିଲାକ୍ସ ଲାଗିବ। ତ ମୁଁ ସେଠି ଚା ପିଉଛି। ତ ଚା ପିଇ ସାରିକିରି ଲାଗି ପଡ଼ିବା ଆମର କାର୍ଯ୍ୟକ୍ରମ, ବ୍ୟସ୍ତରେ ଲାଗି ପଡ଼ିବା। ଏଠି କୋବି ଆମର ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଚାଟା ପିଇ ଦେଇକି ତାପରେ ଆରମ୍ଭ କରିବି ଆଉ ମୋମୋ। ଆଉ ତ ମୋର ଏଇଟା ମୋମୋ ହେଉଛି ପ୍ରଥମ ଥର ମୁଁ ବନେଇବି, କାହିଁକିନା ମୁଁ କେବେ ବି ବନେଇ ନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଫାଇନାଲି ଏଠି ଆମର ସବୁ ମାନେ ବଲ୍ କରିନେଲି, ସବୁ ମଇଦାକୁ ସବୁ ଗୋଟେ ଗୋଟେ ବଲ୍ କରିନେଲି। ମୋ ଗୁଗୁ ତାର ଦେଖନ୍ତୁ ଖେଳୁଛି, ଗୋଟେ ମୁଦି କରିକି ତାର ଖେଳୁଛି। କହୁଛି, ମୋତେ ଦିଅ, ମୁଁ ମୁଦି ସବୁ କରିବି। ଆଙ୍ଗୁଠିରେ ପିନ୍ଧୁଛି, ଖୋଲୁଛି, ଏମିତି କରୁଛି। ମୁଁ ଏଠି ସବୁ ଗୋଟେ ଗୋଟେ ବଲ୍ କରିନେଇଯାଇଛି, ମୁଁ ବେଲୁଛି। ତ ବେଲିକି ତାପରେ ଆରମ୍ଭ ହେବ। ଆଉ ତ କେମିତି କ'ଣ ହେବ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା ଯାହା ବି ହେଉ, କିନ୍ତୁ ଟ୍ରାଏ ଚେଷ୍ଟା ଜାରି ରଖିଛି। ଯାହା ବି ହେବ ସେଇଟା ହେଇସାରିଲା ପରେ ଖାଇଲେ ଜଣାପଡ଼ିବ କେମିତି ହେଇଛି। ମୁଁ ନିଜେ କହିଲେ ଭଲ ଲାଗିବନି, ଅନ୍ୟମାନେ ସବୁ ଖାଇକି କହିଲେ ସେଇଟା ଭଲ ଲାଗିବ। ତ ଚାଲ, ମୋ ପୁଅ ମୁଁ ଆସି ମୋତେ ଦୁଷ୍ଟାମି କରାଉଛି।
ଦେଖନ୍ତୁ, ମାମା ଏଇଠି ମୋମୋଜ ବନାଉଛି, ଦେଖନ୍ତୁ।
ବହୁତ ବଡ଼ ହେଲା, ବୁଡ଼ିବା ପାଇଁ ବାଗ ହଉନି। ଛୋଟ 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 ଆହୁରି ଗୁଳା କର।
ଦେଖନ୍ତୁ।
ଛୋଟ କ'ଣ?
ଏଇଠି।
ନା।
ଦେଖନ୍ତୁ, ମାମା ଏଇଠି ମୋମୋସ ବନାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ମାମା ସେ ସବୁ ସାମାନ ଥୋଇ ଦେଇଛି। ମାମା ତାର ସବୁ ମୋମୋସର ସାମାନ ଥୋଇ ଦେଇ, ଦେଖନ୍ତୁ। ଆଉ ଦେଖନ୍ତୁ, ଏ ମାମା ବନାଉଛି, ଗୁଳା କରିଦେଉଛି ଗୋଟା ଗୋଟା ଗୋଟା, ଦେଖନ୍ତୁ ଏଠି। ଆଉ ତାପରେ ଏଇଠି ଥୁଆ ହେଇଛି ଗୋଟେ। ଖୋଲ ସେଟା, ଖୋଲ ତାକୁ। ଦେଖନ୍ତୁ, ଏସବୁ ଅଟା, ଏସବୁ ଅଟା ସବୁ ମାମା ଗୁଡ଼ା ନେଲା। ଦେଖନ୍ତୁ, ଏବେ ବନେଇବ, ଦେଖନ୍ତୁ। ଦେଖନ୍ତୁ, ମାମା ବନେଇଲା।
ସେତିକି ବନଉନୁ।
ଦେଖନ୍ତୁ, ଅଜା ଏଇଠି କରିଛନ୍ତି, ଦେଖ ଅଜା।
ତ ଫାଇନାଲି ଆମର ସବୁ ମୋମୋ ପ୍ରସ୍ତୁତ ହେଇଗଲା। ବାପା ମୁଁ ମିଶିକି କରିଦେଲୁ।
ତ ଏଠି ଷ୍ଟିମ୍ ଦେବା ପାଇଁ ତ ଆମେ ଏଠି ନେଇ ଆସିଛୁ, ଇଟିଲି ଛାଞ୍ଚ ବସେଇ ଦେଇଛି। ତ ଏଠି ଆମେ ମୋମୋସ୍ ରଖିଦେବା ସବୁ ମୋମୋ। ତ ଗୋଟେ ଥର ତ ହେବନି, ଦୁଇଥର ହେବାକୁ ପଡ଼ିବ, କାହିଁକିନା ଏତେ ସାରା ହେଲାଣି, ଲାଗିଯିବ, ସେଥିପାଇଁ ଦୁଇଥର କରିବାକୁ ପଡ଼ିବ। ତ ଆଗେ ଗୋଟେ ଥର ବସେଇଦେବି, ତାପରେ ପୁଣି ହେଇଗଲା ପରେ କାଢ଼ିକି ପୁଣି ଆଉ ଗୋଟେ ଥର ବସେଇବି। ତ ଚାଲ ଏବେ ବସେଇଦେବା। ତ ଦେଖିପାରୁଥିବେ, ମୋର ଏଠି ମୋମୋ ହେଇଗଲାଣି। ତ ମୁଁ ଏବେ ଆକୁ କାଢ଼ି ନେଇ ତାପରେ ଆକୁ ଯେଉଁ ଅଛି ବାକି ତକ ତାକୁ ବସେଇବି। ତ ଚଟଣି ପାଇଁ ମୁଁ ଏଠି ଟମାଟୋ ଆଉ ରସୁଣକୁ ଏଠି ସିଝେଇ ଦେଇଛି, ତ ଚଟଣି ବନା ହେବ। ତ ମୁଁ ଏଠି କାମଟା ସାରିଦେ। ଦେଖିପାରୁଥିବେ, ମୋମୋ ଆମର ହେଇଗଲାଣି। ତାକୁ ଏବେ କାଢ଼ିଦେବା। କାଢ଼ିକିରି ଆଉ ଗୋଟେ ମୋମୋ ଆମେ ବସେଇବା, ଆଉ ଗୋଟେ ଛାଞ୍ଚ। ତ ମୁଁ ତା ଭିତରେ ଆଉ ଗୋଟେ ଛାଞ୍ଚ ବସେଇକି ଚଟଣିଟା ବନେଇଦେବି, କାରଣ ଟମାଟୋ ହେଇଗଲାଣି। ଚଟଣି ବନେଇ ଦେଇ ସାରିଲା ପରେ ମୋ ପୁଅ ବି ବ୍ୟସ୍ତ ହେଲାନି ଖାଇବ ବୋଲିକିରି। ମୁଁ କହିଲି, ରହ, ଏଇ ଗୋଟେ କାଢ଼ିଦେଇ ତୋତେ ଦେବି, ତାପରେ ପଛଟା ଯେଉଁ ହେବ ସେଇଟା ପଛରେ ଆମେ ଆମର ଖାଇବୁ। ତ ଦେଖିପାରୁଥିବେ, ହେଇଗଲା। ମୋ ପୁଅକୁ ଚଟଣି ହେରିକା ବନେଇକି ତାକୁ ଦେଇଦେଲି। ସେ ତ ଚଟଣି ଖାଇବନି, ଲଙ୍କା ରାଗ ହେବ। ତାକୁ ଟମାଟୋ ସସ୍ ଦେଇଦେଇଛି, ସେ ତାର ଖାଉଛି। ଏଠି ମୋ ସାନ ଭାଇକି ବି ଧନକୁ ଦେଇଦେଇଛି, ସେ ତାର ବସି ଖାଉଛି। କହିଲା ବଢ଼ିଆ ହେଇଛି ଆଉ ଟେଷ୍ଟ ବି ଲାଗୁଛି। ଆଉ ମୋ ପୁଅ ତାର ହାଇ କରିଦେଲା, କହିଲା ବଢ଼ିଆ ହେଇଛି ମାମା, ଭଲ ଲାଗୁଛି। ତ ଯେହେତୁ ପ୍ରଥମ ଥର ଟ୍ରାଏ କରିଛି, ତ ଭଲ ହେଲେ ବି ଲାଗୁଛି ତ କହୁଛନ୍ତି, କିନ୍ତୁ ମୁଁ ନିଜେ ଖାଇଲେ ଜଣାପଡ଼ିବ। ତ ଦେଖିପାରୁଥିବେ, ଏଠି ଚଟଣି ବି ବନେଇ ପୁରା ରେଡ଼ି କରିଦେଲି। ଆଉ ଗୋଟେ ଛାଞ୍ଚ ଯେଉଁ ଥିଲା ତାକୁ ବସେଇଦେଲି। ଇଏ ଆମର ଅଧା କାଢ଼ିକି ରଖିଦେଇଛି, ଅଧା ସେମାନଙ୍କୁ ଦେଇଛି, ଖାଉଛନ୍ତି। ତ ହେଲେ କ'ଣ ହେଲା ଲୋ ବାପୁଲେ ବାପୁ, ଏତେ ସାରା ବାସନ ହେଲାନି, ଏଇନା ତାକୁ ସବୁ ଧୋଇବି। କେତେ ସାରା କରିଦେଇଛି ମୁଁ, ଦେଖିବ ତ ଏତେ ସାରା ବାସନ ଗଦା ହେଲାଣି। ତ କିଣି ନେଇ ଆସିଲେ ଖାଇବାର ଯେଉଁ ମଜା, ଏଠି ନିଜେ ବନେଇକିରି ଏତେ ଧୁଆ ଧୋଇ କଲାବେଳକୁ ଟେନସନ୍। ତ ମୋ ଗୁଗୁ ତାର ଏଠି ପଳେଇ ଆସିଲା, ମୋର ସବୁ ମଜା ଧୁଆ ସରିଗଲା। ମୋ ଗୁଗୁ ତାର ଏଠି ଆସିକିରି ବଟର ବଟର ହେଉଛି ମୋ ସାଙ୍ଗରେ ଆଉ କହୁଛି ଭଲ ହେଇଥିଲା ମୋମୋ, ଇଏ କରିଥିଲା। ଆଇକି ତାର କହୁଛି ମୁଁ ଆଉ ମୁଁ ଆଈ ତୋକୁ ଜଲ୍ଦି ଜଲ୍ଦି ଖାଇଦିଏ। ଏଠୁ ମୋ ମମି ସେଠୁ କହୁଛି, ମୋ ମମି ତାର ସେଠି ବସିକିରି ଖାଉଛି ଆଉ କଥା ବି ହେଉଛି ଫୋନରେ। ତାର ବସି ଖାଉଛି, କହିଲା ହଁ ଭଲ ଲାଗୁଛି। ତ ଡେରି ନକରି ଚାଲ ମୁଁ ବି ଖାଇଦିଏ, ମୋତେ ବି ଭୋକ କଲାଣି। ବାପା ତାଙ୍କ ଖାଇସାରିଛନ୍ତି ଆଉ ମୁଁ ଯାଉଛି ଖାଇବି। ଆଉ କେମିତି ହେଇଛି ଖାଇଲେ ଜଣାପଡ଼ିବ। ତ ଦେଖିବା ଖାଇବା। ତ ଭଲ ତ ଲାଗୁଛି, ଆଉ ଖାସ୍ କରି ଚଟଣିଟା ବଢ଼ିଆ ହେଇଛି। ମୋମୋ ଚଟଣିଟା ଭଲ ଲାଗୁଛି, ଟିକେ ଖଟା ମିଠା ରକମ ହେଇଛି, ଭଲ ଲାଗୁଛି। ଆଉ ମୋତେ ତ ବଢ଼ିଆ ଲାଗୁଛି। ମୁଁ କହିଲି ଜଲ୍ଦି ଜଲ୍ଦି ଗରମ ଗରମ ଟେଷ୍ଟ ଲାଗିବ, ଜଲ୍ଦି ଜଲ୍ଦି ଖାଇଦେବା ଆଉ, କାରଣ ଥଣ୍ଡା ହେଲେ ଭଲ ଲାଗିବନି ଏଇ ମୋମୋସଟା, ଶୁଖିଲା ଭଳିଆ ଲାଗିବ। ତ ମୋ ଗୁଗୁ ଆସି ଗପୁଛି, ଜଲ୍ଦି ଖାଇଦେ, ତୋତେ କେମିତି ଲାଗିଲା? ମୁଁ କହିଲି ମୋତେ ଭଲ ଲାଗିଲା। କହ ଜଲ୍ଦି ଖା, ଉଠି କାଲି ଆମେ ବ୍ରହ୍ମପୁର ଯିବା। ତାର ଏବେ ସ୍କୁଲ ଛୁଟି ଅଛି, ମାନେ କହୁଛି ଆପା ପାଖକୁ ଆମେ ପଳେଇବା। ମୁଁ କହିଲି ହଉ ଯିବା, ଆଉ ତୁ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ଆମେ ଜଲ୍ଦି ଶୋଇପଡ଼ିବା, କାଲି ଯିବା ଆଉ। ତ ମୋମୋସ୍ ମୋର ପ୍ରଥମ ଥର, କିନ୍ତୁ ସତରେ ବହୁତ ବଢ଼ିଆ ବି ହେଇଥିଲା। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।